ବହୁ ଚର୍ଚ୍ଚିତ ଓଲିଉଡ ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା ମୃତ୍ୟୁ ମାମଲାରେ ଆସିଛି ଏକ ବଡ଼ ରାୟ। ଦୀର୍ଘ 7 ବର୍ଷର ଆଇନଗତ ଲଢ଼େଇ ପରେ ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ହତ୍ୟା ପାଇଁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ନିକିତାଙ୍କୁ ଛାତରୁ ଠେଲି ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଥିଲେ, ତାହା ଆଜି କୋର୍ଟଙ୍କ ରାୟରେ ସ୍ପଷ୍ଟ ହୋଇଯାଇଛି। ଘଟଣା ସମୟରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲେ ମଧ୍ୟ ପାରିପାର୍ଶ୍ୱିକ ତଥ୍ୟ, ପ୍ରମାଣ ଏବଂ ଲାଷ୍ଟ ସିନ୍ ଥିଓରିକୁ ଆଧାର କରି କୋର୍ଟ ଏହି ରାୟ ଶୁଣାଇଛନ୍ତି।
ପଣତ କାନିରେ ମା ପୋଛି ଦେଉଛି ଝିଅର ମୁହଁ, ଅଲିଅଳି ଝିଅକୁ ଆଉଁସି ଦେଉଛି। ଫଟୋ ଫ୍ରେମ୍ରେ ଝିଅର ମୁହଁକୁ ଦେଖି ଛାତି ଫଟେଇ କାନ୍ଦୁଛି ମା, କାରଣ ଝିଅ ଆଉ ତାଙ୍କ ପାଖରେ ନାହିଁ, ଚାଲିଯାଇଛି ଅଫେରା ରାଇଜକୁ। 8 ବର୍ଷ ତଳର ସେ ଲୋମଟାଙ୍କୁରା ଘଟଣା ମନେ ପକାଇ କାନ୍ଦୁଛନ୍ତି ଚର୍ଚ୍ଚିତ ଟେଲି ସିରିଏଲ ତଥା ସିନେ ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କ ବାପା ମା। 8 ବର୍ଷ ପରେ ନିକିତା ମୃତ୍ୟୁ ମାମଲାରେ ସ୍ୱାମୀ ଲିପନ ସାହୁଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ।
ଯେତିକି ଆମେ କାନ୍ଦିଛୁ, ଦିନେ ବି ଶୋଇନୁ, ଖାଇନୁ, ଏତେ ମାନେ ଆଖିକି ଦେଖାଯାଉନି ନା କାନକୁ ଶୁଭୁନି, ଏମିତି ହେଇକି ଆମେ ଥିଲୁ। ଏବେ ଆଉ କାଲିଠୁ ଗୋଟେ ମାନେ କେତେ ମାନେ ମୁଣ୍ଡର ଯେତେ ବଡ଼ ବୋଝ ମାନେ ହାଲକା ହେଇଛି, ସେ ଭଗବାନ ମା ମଙ୍ଗଳାକୁ ହିଁ ଜଣା। ଆଉ ଉପରେ ସିଏ ବସିଛି, ସବୁ ସିଏ ଠିକ୍ ଭୁଲ ସବୁ ସେ ହିଁ କରୁଛି। ମୁଁ କହିଲି, ତ ଝିଅକୁ ମୋର ନେଇଗଲୁ, ଆଉ ଯଦି ଏଇଥର ନ୍ୟାୟ ନ ଦେବ ତୁ କାହିଁକି ଉପରେ ବସିବୁ? ମୁଁ ତାପରେ ସବୁବେଳେ ମୋର ଅଭିମାନ ଥିଲା, ସେ ଠିକ୍ ନ୍ୟାୟଟା ଦେଲା। ଆଉ
ନିକିତା ମୃତ୍ୟୁ ମାମଲାରେ ସ୍ୱାମୀ ଲିପନ ସାହୁଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ସହ 20,000 ଟଙ୍କାର ଜରିମାନା କରିଛନ୍ତି କଟକର ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଜରିମାନା ଅନାଦାୟ ହେଲେ ଲିପନକୁ ଅଧିକ 2 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୋର୍ଟ ରାୟ ଦେଇଛନ୍ତି। ଏ ମାମଲାରେ ମୋଟ 23 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ଓ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ଆଧାର କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। ନିକିତାଙ୍କୁ ଛାତରୁ ଠେଲିବା ସମୟରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲେ ସତ, କିନ୍ତୁ ପାରିପାର୍ଶ୍ୱିକ ପ୍ରମାଣ ଏବଂ ଲାଷ୍ଟ ସିନ୍ ଥିଓରିକୁ ଆଧାର କରି ଦୋଷୀକୁ କଠୋର ଦଣ୍ଡ ଦେଇଛନ୍ତି କୋର୍ଟ।
ଯେହେତୁ ସ୍ୱାମୀ ସ୍ତ୍ରୀ ଥିଲେ, ସ୍ୱାମୀ ହିଁ ପ୍ରକୃତ ଲୋକ କହିପାରିବ କୋଉ ପରିପ୍ରେକ୍ଷୀରେ କୋଉ ପରିସ୍ଥିତିରେ ଏପରି ହେଲା, ସେ ପଡ଼ିଗଲା। ସ୍ୱାମୀ ସେଇଟାକୁ କିଛି କହିପାରିଲା ନାହିଁ ବା କୋର୍ଟକୁ ଠିକ ତଥ୍ୟ ଦେଇପାରିଲା ନାହିଁ। ତେଣୁ କୋର୍ଟର ଆମର ଯୋଉ ଗୋଟେ ଅଛି ଲାଷ୍ଟ ସିନ୍ ଥିଓରି, ଦି ଜଣଙ୍କ ଦେଖା ଏକାଠି ଥିଲେ, ଜଣେ ମରିଯାଇଛି, ତା ଦେହରେ କ୍ଷତ ହେଇଛି, ସେଇ ଥିଓରିକି ସେ ଆଡପ୍ଟ କରିକିରି କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କଲେ ଏବଂ ଆଜୀବନ ଦଣ୍ଡ ଦେଲେ।
ଏସିପି ନିକିତା ଏବଂ ତପସ୍ୟା ଭଳି ସିରିଏଲରେ ଚମତ୍କାର ଅଭିନୟ କରି ଘରେ ଘରେ ପରିଚିତ ହୋଇଥିଲେ ନିକିତା। ତାଛଡ଼ା ଅନେକ ସିନେମାରେ ମଧ୍ୟ ପ୍ରଭାବଶାଳୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। 2016 ନଭେମ୍ବର 25 ତାରିଖରେ ଲିପନଙ୍କ ସହ ନିକିତାଙ୍କ ବାହାଘର ହୋଇଥିଲା। ସିନେ ଦୁନିଆରୁ ନିକିତାଙ୍କୁ ମିଳୁଥିବା ଟଙ୍କା ଉପରେ ଶାଶୁଘର ଲୋକଙ୍କର ଆଖି ପଡ଼ିଥିଲା। ବାହାଘର କିଛି ମାସ ପରେ ନିକିତାଙ୍କୁ ଶାଶୁଘର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହେଉଥିଲା। 2019 ଜାନୁଆରୀ 4 ତାରିଖ ରାତି ପ୍ରାୟ 9ଟା ସମୟରେ ଲିପନଙ୍କ ସହ କୌଣସି କଥାକୁ ନେଇ ବଚସା ହେବା ପରେ ଉଭୟ ଘରର ଛାତ ଉପରକୁ ଯାଇଥିଲେ। କିଛି ସମୟ ପରେ ନିକିତା ସେ ଛାତରୁ ତଳକୁ ଖସି ପଡ଼ିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ପରଦିନ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପୋଲିସ ଲିପନକୁ ଗିରଫ କରିଥିଲା। 8 ବର୍ଷ ପରେ ନିକିତାଙ୍କ ବାପା ମାଙ୍କୁ ନ୍ୟାୟ ମିଳିଛି।
ଝିଅ ତ ମିଳିବନି, ନ୍ୟାୟ ପାଇଲୁ କାଲି, ନ୍ୟାୟ କାଲି ପାଇଛୁ ଏବଂ ବହୁ ଦିନର ପ୍ରତୀକ୍ଷିତ, 7 ବର୍ଷର ପ୍ରତୀକ୍ଷିତ ରାୟ କାଲି ପ୍ରକାଶ ପାଇଛି। ଏଥିରେ ଆମେ ସାମାନ୍ୟ ଆଶ୍ୱସ୍ତି ଅଛୁ। ବର୍ତ୍ତମାନ ତ ନାତିକି ଦେଖିକି ତ ଆମେ ଦୁଃଖ ଭୁଲି ଯାଉ ଚେଷ୍ଟା କରୁଛୁ, ହେଲେ ବି ସେଇଭଳିଆ ଦୁଃଖକୁ ଭୁଲି ହେବ ନାହିଁ।
ନିକିତାଙ୍କ ବାପା ମାଙ୍କ ପାଖରେ ବଢୁଛି ନିକିତାଙ୍କ ପୁଅ। 2 ମାସର ହୋଇଥିବା ବେଳେ ମା ନିକିତାଙ୍କ ମୃତ୍ୟୁ ଘଟିଥିଲା। ସେବେଠାରୁ ନାତିକୁ କୋଳେଇ ନେଇ ଆସିଛନ୍ତି ଅଜା ଆଈ। ଏବେ ନାତିକୁ ହେଲାଣି 8 ବର୍ଷ। ଅଜା ଆଈଙ୍କୁ ସେ ବାପା ମା ବୋଲି ଡାକୁଛି। କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।